ଆଉ ମାତ୍ର କେଇ ସମୟର ଅପେକ୍ଷା, ଯେଉଁଭଳି ଭାବରେ ବାରିପଦା ଛଉ ପଡ଼ିଆରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ପହଞ୍ଚିବେ ଏବଂ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟର ଯେଉଁ କିସ୍ତି ଯେଉଁ ରହିଛି, ସେ କିସ୍ତି ଆଜି ଲୋକମାନଙ୍କର ବା ମହିଳାମାନଙ୍କର ଖାତାକୁ ଯିବ। ତେବେ ଆମ ସହିତ ଅଛନ୍ତି ଜଙ୍ଗଲ, ପରିବେଶ ଏବଂ ପର୍ଯ୍ୟାବରଣ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ ରାମ ସିଂ ଖୁଣ୍ଟିଆ। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଆଜିର କାର୍ଯ୍ୟକ୍ରମକୁ ନେଇକି। କ'ଣ କହିବେ ଆଜ୍ଞା? ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ। ଏଇଠୁ ଯୋଉ ସୁଭଦ୍ରା ଯୋଜନାର ଯୋଉ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ, କ'ଣ କହିବେ? କ'ଣ ରହିଛି କାର୍ଯ୍ୟକ୍ରମ? କ'ଣ ସବୁ ବ୍ୟବସ୍ଥା ହେଇଛି?
ବହୁତ ଖୁସି, ସବୁ ପ୍ରକାର ବ୍ୟବସ୍ଥା ହେଇଛି, ଆପଣମାନେ ଦେଖିପାରୁଛନ୍ତି। ସମଗ୍ର ମୟୂରଭଞ୍ଜ ହେଉଛି ବହୁତ ବଡ଼ ଜିଲ୍ଲା, ଓଡ଼ିଶାର ସବୁଠୁ ଜିଲ୍ଲା। 27 ଲକ୍ଷରୁ ଅଧିକା ଏଠି ଲୋକ ଅଛନ୍ତି। ପାଖାପାଖି 13 ଲକ୍ଷରୁ ଅଧିକା ମହିଳାମାନେ ଅଛନ୍ତି। ଆଜି ଏଠି ଯେତିକି ମାନେ ଲୋକମାନଙ୍କର ଖୁସି କହିଲେ ମୁଁ ମାନେ କିଛି ବୁଝିପାରୁନି। ଏତେ ଲୋକ ଖୁସି ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ କଥା ଶୁଣିବେ ଏବଂ ପାଖରୁ ଦେଖିବେ, ସାଧାରଣ ସାଧାରଣ ଲୋକମାନେ ଙ୍କର ସହିତ କଥା ହେବେ, ମହିଳାମାନଙ୍କ ସହିତ ଡାଇରେକ୍ଟ କଥା ହେବେ, ମହିଳାମାନଙ୍କୁ ଆତ୍ମନିର୍ଭର କେମିତି ହେବ ସେ ବିଷୟରେ ବି ସେ ଟିପ୍ସ ଦେବେ। ଏଭଳିଆ ତମାମ ମୟୂରଭଞ୍ଜବାସୀ ଆଜି ବହୁତ ଖୁସି ଅଛନ୍ତି। ମାଆଙ୍କର ସପ୍ତମୀ ପୂଜା, ମାଆଙ୍କୁ ଏତିକି ପ୍ରାର୍ଥନା କରିବି, ଆମକୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ।
ଯେହେତୁ ଯୋଉ ରହିଛି ଏବେ ପାର୍ବଣର ପର୍ବ ଚାଲିଛି, ପାର୍ବଣ ସମୟରେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ମହିଳାମାନଙ୍କ ଖାତାକୁ ଯେଉଁଭଳି ଭାବରେ ସୁଭଦ୍ରା ଯୋଜନାର ଟଙ୍କା ଯିବ, ତେଣୁ ଏହାକୁ ନେଇକି ଗୋଟେ ସ୍ୱତନ୍ତ୍ର କିଛି ଗୋଟେ ବ୍ୟବସ୍ଥା କରାଯାଇଛି କି? ମହିଳାମାନେ ଯେହେତୁ ହଜାର ହଜାର ସଂଖ୍ୟାରେ ମହିଳାମାନେ ଆସୁଛନ୍ତି, 10ରୁ 12 ହଜାର ମହିଳା ଏକଜୁଟ ହେଉଛନ୍ତି, ସବୁ କ'ଣ ସବୁ ବ୍ୟବସ୍ଥା ରହିଛି?
ନିଶ୍ଚିତ ଭାବରେ ମାଆଙ୍କର ଆଶୀର୍ବାଦ ଅଛି। ଆଜିର ଦିନରେ ସପ୍ତମୀ ପୂଜା ଚାଲିଛି, ଆଜି ଗୋପବନ୍ଧୁ ଜୟନ୍ତୀ ମଧ୍ୟ ଅଛି। ଏ ଅବସରରେ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଦିନ ଏ ପବିତ୍ର ଦିନରେ ମହିଳାମାନେ ନିଶ୍ଚିତ ଭାବରେ ତାଙ୍କର ପାଇଁ ଆତ୍ମନିର୍ଭର ପାଇଁ, ଆତ୍ମନିଯୁକ୍ତି ପାଇଁ ଗୋଟେ ଧନରାଶି ରାଜ୍ୟ ସରକାର ଦେଉଛନ୍ତି। ତାଙ୍କର ନିଜର ଆତ୍ମନିଯୁକ୍ତି ଆହୁରି ବଢ଼େଇବେ, ଆହୁରି ତାଙ୍କର ଯାହା ସବୁ ରୋଜଗାର ବଢ଼େଇବେ। ଏଥିପାଇଁ ବହୁତ ଖୁସି ସମଗ୍ର ମୟୂରଭଞ୍ଜବାସୀ, ସମଗ୍ର ଓଡ଼ିଶାବାସୀ। ଆଜି ପାଖାପାଖି 40 ଲକ୍ଷରୁ ଅଧିକା ମହିଳାଙ୍କ ଖାତାକୁ 5000 ଲେଖାଏଁ ଯିବ, ତ ବହୁତ ଖୁସି ଅଛନ୍ତି।
ଯେହେତୁ ମୟୂରଭଞ୍ଜ ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଏଠି ଲୋକମାନଙ୍କ ପାଖରେ ବା ବିଶେଷ କରି ମହିଳାମାନଙ୍କ ପାଖରେ ସଚେତନତାର ଅଭାବ ରହିଛି। ଯେହେତୁ ସୁଭଦ୍ରା ଯୋଜନାର ଆପ୍ଲାଏ କରିବା, ଯୋଉ ଆକାଉଣ୍ଟ ଲିଙ୍କ କରିବା, ଏହାକୁ ନେଇକି ବହୁତ ସମସ୍ୟା ଦେଖାଦେଇଥିଲା। ତ ଏଇ ସବୁ କ୍ଷେତ୍ରରେ ଯେଉଁଭଳି ଭାବରେ ଗାଁ ଗହଳିରେ ସବୁ ମହିଳାମାନେ ଅଛନ୍ତି, ସେମାନଙ୍କୁ କିଭଳି ଆପଣ ଏ ଯୋଜନାରେ ସାମିଲ କରୁଛନ୍ତି?
ପ୍ରତ୍ୟେକ ପଞ୍ଚାୟତକୁ ୟୁନିଟ୍ ହିସାବରେ ରଖାହେଇଛି। ଯେଉଁ ଏରିଆରେ ଆମର ନେଟୱାର୍କ ନାହିଁ, ମୟୂରଭଞ୍ଜ ର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କିଛି କିଛି ଜାଗା ଅଛି, କିନ୍ତୁ ସେମାନେ ବି ବହୁତ ସଚେତନ ଅଛନ୍ତି। ଏଠୁ ଆମର ମହାମହିମ ରାଷ୍ଟ୍ରପତି ବିଲଙ୍ଗସ୍ କରୁଛନ୍ତି। ଏଠିରେ ଆମର ମହାମହିମ ଆମର 2 ଜଣ ମନ୍ତ୍ରୀ ଅଛନ୍ତି। ତା ବାଦ ଆପଣଙ୍କର CAG Girish Chandra Murmu ଅଛନ୍ତି। ଆଦିବାସୀମାନେ ମଧ୍ୟ ବହୁତ ଶିକ୍ଷିତ ଅଛନ୍ତି, ଏମିତି ନୁହେଁ ଯେ ଜାଣିନାହାନ୍ତି, ସମସ୍ତେ ଜାଣିଛନ୍ତି, ଆପ୍ଲାଏ ମଧ୍ୟ କରିଛନ୍ତି। ଯେଉଁ ଏରିଆ ନେଟୱାର୍କ ନାହିଁ, ନେଟୱାର୍କ ଏରିଆ ଆସିକି ଆପ୍ଲାଏ କରାହେଇଛି। ମୁଁ ବିଭାଗୀୟ କଲେକ୍ଟର ସହିତ ବି କଥା ହେଉଥିଲି, ଆପଣଙ୍କ WCD ଡିପାର୍ଟମେଣ୍ଟର ସେକ୍ରେଟାରୀ ସହିତ କଥା ହେଉଥିଲି। କୌଣସି କିଛି ଅସୁବିଧା ହେବନି, ବର୍ଷ ତମାମ ଏଇଭଳିଆ ଚାଲୁଥିବ, ଆପ୍ଲାଏ କରିବେ, ଲୋକ ଟଙ୍କା ପାଉଥିବେ।
ହଁ, ନିଶ୍ଚିତ ଭାବରେ ଏଇଭଳିଆ ଭାବରେ ପର୍ଯ୍ୟାୟ ବାଇ ପର୍ଯ୍ୟାୟ ଲୋକମାନଙ୍କ ଖାତାକୁ ଟଙ୍କା ଯିବ ଏବଂ ଯେଉଁଭଳି ଭାବରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଇଛି ଏବଂ ଆଗକୁ ମଧ୍ୟ ତୃତୀୟ ପର୍ଯ୍ୟାୟ ଆରମ୍ଭ ହେବ, ତେଣୁ ଠିକ୍ ଭାବରେ ସୁରୁଖୁରୁରେ ଲୋକମାନେ ବା ହିତାଧିକାରୀମାନେ ଏହାର ସୁବିଧା ପାଇପାରିବେ। ବାରିପଦାରୁ ଦୋଳଗୋବିନ୍ଦ ବାରିକ, କନକ ନ୍ୟୁଜ୍।